ଆଜି ଗୋଟେ ପବିତ୍ର ଦିନ ଡ୍ରାଇଭରମାନଙ୍କ ପାଇଁ, କାହିଁକିନା ଡ୍ରାଇଭରମାନେ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ। ସେମାନେ ଯଦି ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କଲେ, ଆଜି ମୋଦିଜୀ ଯେଉଁ ସଂକଳ୍ପ ରଖିଛନ୍ତି ବିକଶିତ ଭାରତ, ବିକଶିତ ଓଡ଼ିଶା, ନିଶ୍ଚିତ ଭାବରେ ସଫଳ ହେବ। ସର୍ବୋପରି ଏଇ ଦେବଗଡ଼ ଜିଲ୍ଲାରେ ଯେଉଁ ଡ୍ରାଇଭର ମହାସଂଘ ଆଜି ଏଇ କାର୍ଯ୍ୟକ୍ରମ କରିଛନ୍ତି, ଗୋଟିଏ ମହତ୍ କାର୍ଯ୍ୟକ୍ରମ ରକ୍ତଦାନ ଶିବିର, ଏବଂ ଆମ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଉ ଡ୍ରାଇଭରମାନେ ଆଜି ପରି ଦିନରେ ସଚେତନ ରୁହନ୍ତୁ, ନିଶାମୁକ୍ତ ହୋଇ ଗାଡ଼ି ସତର୍କତା ସହ ଅବଲମ୍ବନ କରନ୍ତୁ। ତାଙ୍କ ପାଇଁ ଅମୂଲ୍ୟ ସମ୍ପଦ ସମସ୍ତେ ବଞ୍ଚିଛନ୍ତି, କାରଣ ସେମାନେ ସବୁବେଳେ ଚାଳକ, ସେମାନେ ସବୁବେଳେ ଭଗବାନ ପରିକା ସମସ୍ତଙ୍କୁ ବ୍ୟବହାର ରଖି ଆଜି ପରି ଦିନରେ ଗାଡ଼ି ଚଳାଇବା ଦରକାର। ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ, କାହିଁକିନା ଡ୍ରାଇଭରମାନଙ୍କ ପାଇଁ ଆଜି ଏହିପରି ଶୁଭ ମୁହୂର୍ତ୍ତରେ ଆଜି ସମସ୍ତେ ସୁନ୍ଦର ଭାବରେ ବିକଶିତ ଭାରତ, ବିକଶିତ ଓଡ଼ିଶାକୁ ଗଠନ କରି ଆଉ ଟିକେ ଆଗେଇ ନେବା ପାଇଁ ସଂକଳ୍ପ ନେବା ଦରକାର।
ଆଜି ଜାତୀୟ ଡ୍ରାଇଭର ଦିବସ, ସେହି ଉପଲକ୍ଷେ ଆଜି ଦେବଗଡ଼ ଡ୍ରାଇଭର ମହାସଂଘର ଏକ ଅଫିସ ଗୃହ ଉଦ୍ଘାଟନ ହେଲା। ଏହା ଏକ ଖୁସିର କଥା। ଆମ ଦେବଗଡ଼ର ଡ୍ରାଇଭର ଭାଇମାନଙ୍କର ସମସ୍ତ ସୁବିଧା ଅସୁବିଧା ପାଇଁ ଏହି କାର୍ଯ୍ୟାଳୟ କାମ କରିବ ଏବଂ ତାଙ୍କର ମୌଳିକ ଅଧିକାର ପାଇବା ପାଇଁ ସବୁବେଳେ ସଂଘର୍ଷ କରିବ। ଏବଂ ସେହି ଉପଲକ୍ଷେ ଆଜି ଏକ ରକ୍ତଦାନ ଶିବିର ମଧ୍ୟ ଡ୍ରାଇଭର ଭାଇମାନେ ଆୟୋଜନ କରିଛନ୍ତି। ସେଥିରେ ଆଜି ଆମେ ଭାଗ ନେଲୁ ଏବଂ ବହୁତ ଖୁସି ଲାଗିଲା ତାଙ୍କର ଉଦ୍ୟମ ପାଇଁ, ତାଙ୍କର ଚେଷ୍ଟା ପାଇଁ। ଏବଂ ଆଗାମୀ ଦିନରେ ସେମାନେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟ କରିବା ପାଇଁ ଆମେ ମଧ୍ୟ ତାଙ୍କମାନଙ୍କୁ ଉପଦେଶ ଦେଇଛୁ। ଏବଂ ଆଗାମୀ ଦିନରେ ଦେବଗଡ଼ର ଉନ୍ନତିରେ, ଦେବଗଡ଼ର ବିକାଶରେ ସେମାନେ ଡ୍ରାଇଭର ଭାଇମାନେ ସହଯୋଗ କରିବେ ଏବଂ ସେମାନେ ଏକ ମାଇଲ ଖୁଣ୍ଟ ଆକାରରେ ତିଆରି ହେବେ ଏବଂ ଓଡ଼ିଶାର ବିକାଶରେ ଏବଂ ଭାରତର ପ୍ରଗତିରେ ଡ୍ରାଇଭର ଭାଇମାନଙ୍କର ମୁଖ୍ୟ ଭୂମିକା ରହିବ। ଏହି ସନ୍ଦେଶ ଆଜି ତାଙ୍କ ପାଖକୁ ଦିଆଗଲା।
ଗୋଟେ ବହୁତ ଭଲ କଥା, ଆଜି ଦେବଗଡ଼ ଜିଲ୍ଲା ମଧ୍ୟ ଡ୍ରାଇଭର ସଂଘ ତରଫରୁ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏ ସପ୍ତମ ଡ୍ରାଇଭର ଦିବସରେ ସେମାନଙ୍କୁ ମୁଁ ଏକଥା କହିବି, ସେମାନେ ତାଙ୍କ ଶୃଙ୍ଖଳିତ ଡ୍ରାଇଭିଂ କରନ୍ତୁ, ତାଙ୍କ ପରିବାର ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ନିଶାମୁକ୍ତ ଓଡ଼ିଶା ଗଠନ କରିବାରେ ନିଶାମୁକ୍ତ ଡ୍ରାଇଭର ଆବଶ୍ୟକତା ଅଛି। ଏବଂ ସେମାନଙ୍କ ପାଇଁ ସରକାର ତରଫରୁ ଯେଉଁ ଯୋଜନା ମାନେ ଅଛି, ତାକୁ ମଧ୍ୟ ସଫଳ ରୂପାୟନ କରିବା ପାଇଁ ସେମାନେ ସହଯୋଗ କରନ୍ତୁ।